ମୋ ନାଁ କିରଣମାଳା ଲେଙ୍କା। ଆମ ଗାଁ।
କ'ଣ କହିବେ, ଆଜି ଡିସି ଅଫିସ୍ କ'ଣ କହିବେ?
ମୋ ଝିଅ ଏଇ ଭୁବନେଶ୍ୱରରେ ପଢ଼ୁଥିଲା +2 ସାଇନ୍ସ କଲେଜରେ, ଆଉ କାଶୀପୁର ସେ ଗାଁ ନାଁ, ଟମାଟ ଥାନା ଆଗରେ। ମୋ ଝିଅ ଏବେ ପଳେଇଛି, ମିସିଂ କେସ୍ ହେଇଯାଇଛି, କୁଆଡ଼େ ଯାଇଛି ବୋଲି ଆମେ ବି ଜାଣିନୁ। ଆମେ ବି Triple M college, +2 science.
କଲେଜରେ ପଢୁଥିଲେ? କେବେ ଗଲେ?
9/4, 9 ତାରିଖରେ, ଏ ମାର୍ଚ୍ଚ 9 ତାରିଖରେ। ଟାଇମ୍ 7:39ରେ ସେ କହି ମାନେ ଯାଇଛି ତାଙ୍କ ହଷ୍ଟେଲରୁ, ସିସି କ୍ୟାମେରାରୁ ବାହାରିଲା କଲେଜରୁ। ସିଏ ଆମକୁ ଖବର ଦେଲେ 8:23ରେ। ଆଉ ହଁ, ଟମାଟ ଥାନାରେ ଏଫଆଇଆର୍ କରିଥିଲୁ।
ଏଫଆଇଆର କରିଥିଲେ?
ସେ ଥାନାବାଲା ଆଜିକି 20 ଦିନ ହେଲାଣି, ସିଏ ଆମକୁ କିଛି ରିପୋର୍ଟ ବି ଦେଇନାହାନ୍ତି।
ଏଫଆଇଆର ଦେଇଥିଲେ ଆପଣ?
ଏଫଆଇଆର୍ ଦେଇଛୁ।
ଏଫଆଇଆର କପି ମିଳିନି?
ଏଫଆଇଆର୍ କପି କିଛି ମିଳିନି।
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଆମେ ଚାହୁଁଛୁ ଆମ ପିଲାକୁ ପାଇକି ସେ ଯେଉଁ ଏବେ ଆମେ କନଫର୍ମ ହେଇସାରିଲୁ ଯେ ଆମ ଗାଁର ପୁଅଟେ ନେଇଯାଇଛି ମୋ ଝିଅକୁ ବୋଲିକା। କିନ୍ତୁ ଆମେ ତାଙ୍କ ଘର ବିରୁଦ୍ଧରେ ଅଭିଯୋଗ କଲୁ, ତା ବାପା ମା ଏଥିରେ ସାମିଲ ଅଛନ୍ତି। କିନ୍ତୁ ଥାନାବାଲା ସବୁ ରିପୋର୍ଟ ଜାଣିକି, ଆମେ ସବୁ ସିସି କ୍ୟାମେରା ଫୁଟେଜ୍ ଆମର ବି ଲଗେଇଛୁ, ଆମେ ସେଥିରୁ ବି ବାହାର କରିକି ସବୁ ଦେଇସାରିଲୁ, କିନ୍ତୁ ଥାନାବାଲା କିଛି ଶୁଣିବା ନାହାନ୍ତି। ଆଇଆଇସି ସାର୍ ବି ଆମ ରିପୋର୍ଟ ଗ୍ରହଣ କରିକି ସେଇ କଲେଜ ବାଲା ରିପୋର୍ଟ ଚିରି ଦେଇଛନ୍ତି।
ଆଗରୁ କ'ଣ ସନ୍ଦେହ ଥିଲା କି?
ଆଜ୍ଞା?
ଆଗରୁ ଝିଅ ଉପରେ ସନ୍ଦେହ ଥିଲା କି କାହା ସହିତ କିଛି ଆଫେୟାର ରହିବା?
ହଁ, ଝିଅ ସେ ଆମ ଗାଁର ସେଇ ପୁଅଟା ତାକୁ ଆଗରୁ ଭଲ ପାଉଥିଲା ବି।
ନାବାଳିକା ନା 18 ବର୍ଷ?
ନାଇଁ, ତାକୁ ବୟସ ହେଇନି, ତାକୁ 18 ବର୍ଷ ହେଇନି ଆହୁରି।
18 ବର୍ଷ ହେଇନି?
ଏବେ ବି ହେଇ ସୁଦ୍ଧା ଆହୁରି 20 ଦିନ ହେଲା ଗଲାଣି ବି ବୟସ ହେଇନି। ଆଉ ତା 7 ତାରିଖରେ ତାକୁ 18 ବର୍ଷ ହେବ।
18 ବର୍ଷ ଯେହେତୁ ହେଇନି, ତ ତାଙ୍କୁ ପୋସ୍କୋ କେସ୍ ଲାଗିବ?
ସେ କ'ଣ ଲାଗିବ, କ'ଣ ଲାଗିବ, ଆମେ କେମିତି ଜାଣିଲୁ? ଆମେ ତ ଥାନାରେ ନ୍ୟୁଜ୍ ଦେଇଛୁ ନା ଖବର, ସିଏ ତ ଆମକୁ କିଛି ବି ମାନେ ଇନଫର୍ମେସନ୍ ଦେଉନାହାନ୍ତି ଆଜି ପର୍ଯ୍ୟନ୍ତ ହେଲାଣି।
ଆଜ୍ଞା, ଆପଣ ଜଣେ ମା, ମାନେ ମା ମାନେ ଝିଅଙ୍କର ବେଶୀ କିଛି ଆପଣ ଏମିତି କିଛି ଜଣେଇଥିଲେ କି ଆଗରୁ?
କିଏ ଜଣେଇଥିଲେ?
ଝିଅ
ନା, ଝିଅ ଆମକୁ କିଛି ଜଣେଇନି।
ଆପଣ ଖବର ପାଇଲେ ଯେ ତାର ଆକାଶ ସମ୍ପର୍କ ଅଛି?
ସିଏ ଆମ ଗାଁ ପାଖର, ଆମ ଘର ସାମ୍ନାରେ ସେ ପୁଅଟା ଘର। ତା ବାପା ଏବେ ଥାନାରେ ଆସିକି ତା ବାପାକୁ ଆଣିଥିଲେ। ତା ବାପା ଲେଖିକି ମାନିଲାନି ତ ଲାଷ୍ଟକୁ କେଉଁଠି ମାନିକି କହିକି ଗଲା ଯେ ମୁଁ 3 ଦିନ ଆସିକି ପୁଅକୁ ଝିଅକୁ ହ୍ୟାଣ୍ଡ ଓଭର କରିବି। ଥାନାବାଲା ଏବେ 3 ଦିନ ପରେ 8 ଦିନ ହେଇଗଲାଣି, କିଛି ଗ୍ରହଣ କରୁନାହାନ୍ତି।
ଆପଣ କହିବା କଥା ତମଟା ଆଇଏସ୍ ବି ଶୁଣୁନାହାନ୍ତି ବୋଲି ଆପଣ ଡିସି ଅଫିସ୍ ଆସିଛନ୍ତି?
ଆଜ୍ଞା।
ଆଉ ଜଣେ କିଏ?
Shibsundar Swain, International Human Rights Commission, Odisha State President.
କ'ଣ କହିବେ ଆଜି ଯୋଉ
ନା, ପ୍ରଥମେ ମୁଁ ଏ କଲେଜକୁ ଦାୟୀ କରିବି, ଯେହେତୁ କଲେଜ ଗୋଟେ ନାବାଳିକା ଝିଅ କଲେଜ କମ୍ପାଉଣ୍ଡ ଭିତରୁ 7:30 ଭିତରୁ ପଳେଇ ଯାଉଛି, ଗୋଟେ କାର୍ ଲାଗୁଛି, କାର୍ରେ ପଳେଇ ଯାଉଛି। ଆଇଦର ସେ କାହାର ପ୍ରୋଭୋକରେ ହେଉ କି ତାକୁ କିଏ କିଡ଼ନାପ୍ କରୁ, ସେଇଟା ମାନେ ଦୁସରା ମ୍ୟାଟର୍। କିନ୍ତୁ ପ୍ରଥମେ କଲେଜ କର୍ତ୍ତୃପକ୍ଷ ଏଥିପାଇଁ ଦାୟୀ ମୁଁ ତାଙ୍କୁ ଦେବି, ଯେହେତୁ ତୁମ ପାଖରେ ଯଦି ଗୋଟେ ଅଭିଭାବକ ତାଙ୍କ ଝିଅକୁ ଛାଡ଼ିଲା ଗୋଟେ ସେଫ୍ଟି ହିସାବରେ ଯେ ପାଠ ପଢ଼ିବା ପାଇଁ, ତାହେଲେ ତୁମେ ସେ ଝିଅର ଦାୟିତ୍ୱ କ'ଣ ନେଲ? ଯଦି ବି ତୁମେ ଦାୟିତ୍ୱ ନେଲ, କଲେଜ କମ୍ପାଉଣ୍ଡ ଭିତରୁ ଝିଅଟା ଯାଇଛି, ଏଇଠି କେସ୍ କିଏ ଦେବା କଥା? କଲେଜ କର୍ତ୍ତୃପକ୍ଷ ଦେବା କଥା ଥାନାରେ ଯେ ଆମ କମ୍ପାଉଣ୍ଡ ଭିତରୁ ଝିଅଟା ଯାଇଛି। କିନ୍ତୁ ତାହା ନ କରିକି ବାପା ମାଆଙ୍କୁ ପ୍ରଲୋଭନ ଦେଖାଲା ଯେ ତୁମେ ତୁମର ଗୋଟେ ମିସ୍ କେସ୍ ଦେଇଦିଅ, ଯାହାଫଳରେ ଆଙ୍କର କିଛି ଲେଣଦେଣ। ଝିଅ ଇନସିଡେଣ୍ଟ ହେଇଛି, କଲେଜର ଇନସିଡେଣ୍ଟ ହେଇଛି କଲେଜ ପାଖରୁ, ବାପା ମା' ରହୁଛନ୍ତି ରଣପୁରରେ, ଏମାନେ ଦେଲେ କେସ୍ ମିସ୍ କେସ୍। ଯଦି ମିସ୍ କେସ୍ ଦେଲେ, ଯଦି ଜଣାପଡ଼ିଲା କୌଣସି ଗାଡ଼ିରେ ଯାଇଛନ୍ତି, ସେ ଗାଡ଼ିର ନମ୍ବର ଅଛି, ସବୁକିଛି ଅଛି। ଅପହରଣକାରୀ ଯେଉଁ ଯିଏ ଅପହରଣ କରିଥିଲା କହିକି ତାଙ୍କ ବାପାଙ୍କୁ ଡକେଇଥିଲେ, ତାଙ୍କ ବାପା ଏଗ୍ରିମେଣ୍ଟ କଲେ ଯେ 3 ଦିନ ଭିତରେ ମୁଁ ମୋ ପୁଅକୁ ନେଇକି ଆସିବି, ଆଉ ସିଏ ମାନେ ଅପହରଣ କରିଛି, ମାନିଛି ବି ମଧ୍ୟ ଅପହରଣ କରିଛି, 3 ଦିନ ଭିତରେ ନେଇଆସିବି। 3 ଦିନ ଭିତରେ ଯାଇକି ଆଜି 10 ଦିନ 12 ଦିନ ହେଲାଣି। ଯଦି ଥାନାବାଲା ଯଦି ଶୁଣିବେନି, ଗୋଟେ ନାବାଳକ ତାକୁ ସେମାନଙ୍କର ମାଇଣ୍ଡ ମ୍ୟାଚୁରିଟି ହେଇନି, ଯାହାଫଳରେ କୌଣସି କାହାର ପ୍ରଲୋଭନ ଦେଖନ୍ତୁ କି ଲଭ୍ କେସ୍ରେ ଗୋଟେ ପିଲା ଆଶ୍ୱାସନା ଦେଇ ପଳେଇ ଯାଉଛି। ଏ ଅପହରଣ ଯେଉଁ ଯେକୌଣସି ନାବାଳିକାକୁ ଅପହରଣ କରାଯାଇଛି କି କାହା ସହିତ ଯାଇଛି, ଏଥିପାଇଁ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ଜାଣିଛନ୍ତି, ସେମାନେ ମଧ୍ୟ ଏମାନଙ୍କୁ ଦାୟୀ। ଆଉ ତମାଣ୍ଡ ଥାନାକୁ ମୁଁ ରିକ୍ୱେଷ୍ଟ କରୁଛି, ଯଥାଶୀଘ୍ର ତାଙ୍କ ଝିଅଙ୍କୁ ଯେଉଁଠି ବି ଅଛି ତାଙ୍କୁ ତୁରନ୍ତ ଅଣାଯାଇ ତାଙ୍କୁ ହସ୍ତାନ୍ତର କରାଯାଉ।
ମୁଁ ବିଜୟ କୁମାର ଲେଙ୍କା, ଆଉ ରଣପୁରରେ ରହୁଛୁ ଆମେ। ଆମ ଝିଅ ଭୁବନେଶ୍ୱର ସାଇନ୍ସ କଲେଜରେ ପାଠ ପଢ଼ୁଥିଲା। ସେ ଗତ ଦିନ ଇପ୍ସିତା ଲେଙ୍କା, ଗତ 9 ତାରିଖ ଦିନ ଆମ ଗାଁର ଗୋଟେ ପିଲା, ତା ନାଁ ହେଉଛି ସୌମ୍ୟରଞ୍ଜନ ବଳିୟାର ସିଂ, ତା ବାପା ନାଁ ରୂପେଶ ରଞ୍ଜନ ପ୍ରଧାନ, ତା ମା ନାଁ ହେଉଛି ସ୍ମିତା ପ୍ରଧାନ। ସେ ସମସ୍ତେ ଚକ୍ରାନ୍ତ କରିକି ଆମ ଝିଅକୁ କୌଣସି ପ୍ରଲୋଭନ ଦେଖେଇକି ତାଙ୍କର ନିଜ ଗାଡ଼ିରେ OD 02 CX 24 4621, 4621 ଏଇ ନମ୍ବର ଗାଡ଼ିରେ ସେ ତାଙ୍କୁ ନେଇଛନ୍ତି। ଆଉ ଆମେ 20 ଦିନ ହେଲା ତମାଣ୍ଡ ଥାନାରେ ଏଫଆଇଆର୍ ଦେଇଥିଲୁ, କିନ୍ତୁ ସେ ଏଫଆଇଆର୍ ଠିକ୍ରେ ଆମକୁ ଅଲଗା ପ୍ରକାର କହିଲେ, କିନ୍ତୁ ଆମକୁ କହିଲେ ଯେ ତା ପରଦିନ ଆମେ ଏଫଆଇଆର୍ ଲଞ୍ଚ କରିବୁ।
ଆମକୁ ଆଗ ମିସିଂ ରିପୋର୍ଟ ଦେବା ପାଇଁ କହିଲେ, ଆମେ ମିସିଂ ରିପୋର୍ଟ ଦେଲୁ। ଆମେ ତା ପରଦିନ ଯେତେବେଳେ ଏଫଆଇଆର୍ ଦେଲୁ, ସେ ସେତେବେଳେ କହିଲେ ଯେ ଆମେ ତୁମର ଏଫଆଇଆର୍ ଲଞ୍ଚ କରିଦେଇଛୁ ସେଇ ମିସିଂ ରିପୋର୍ଟ ଉପରେ। ମୁଁ କହିଲି, ସାର୍, ଆମକୁ ତ କାଲି କହିଲେ ଯେ ନାଇଁ, ଆଜି ଆସିଲେ କରିବେ ବୋଲି, ପୁଣି ସେଇଗୁଟାରେ ନା ନାଇଁ, ଆମେ ସେଇଗୁଡ଼ାକରେ କାମ କରିଦେଇଛୁ ବୋଲି କହିଲେ। ଆମେ ଯେମିତି ହେଲେ ତାଙ୍କୁ ଧରିବୁ। କିନ୍ତୁ ଆଜିକୁ 20 ଦିନ ହେଲାଣି, ଆମେ ବହୁତ ଚେଷ୍ଟା କରିଛୁ। ସେ ଖାଲି କହୁଛନ୍ତି ଯେ ତମେମାନେ ଆମକୁ କହିଲେ କେଉଁ ଜାଗାରେ ଅଛନ୍ତି, ଆମେ ତାଙ୍କୁ ଯାଇକି ଧରିବୁ।
ଯେହେତୁ ଝିଅ ନାବାଳିକା ଅଛି, ଆପଣ କିଡନାପିଂ ଅଭିଯୋଗ କାହିଁ?
ସେ ଆମକୁ ତମାଣ୍ଡ ଆଇଆଇସି ନିଜେ କହିଲେ ଯେ ଆମକୁ ମିସିଂ ରିପୋର୍ଟ ଦେବା ପାଇଁ।
ଝିଅର ବୟସ ବର୍ତ୍ତମାନ କେତେ?
ଝିଅର ବୟସ ବର୍ତ୍ତମାନ 17 ବର୍ଷ ହେଇଛି।
କଲେଜ ନାଁଟା କହିଲେ ଆଉଥରେ।
କଲେଜ ନାଁ ହେଉଛି Triple M Science College, Kashipur.
ସେ ଝିଅ ସହିତ ପୁଅର ସମ୍ପର୍କ ଅଛି ବୋଲିକି ଆପଣ ଆଗରୁ କିଛି ଜାଣିଥିଲେ?
ନାଇଁ, ଆମେ କିଛି ଜାଣିନଥିଲୁ ସେମିତି।
ଝିଅ ମୁହଁରୁ କିଛି।